ଆଜିକାଲି ଯାତ୍ରାକୁ ନେଇ ଅନେକ ବିବାଦ ମୁଣ୍ଡ ଟେକୁଥିବା ବେଳେ ଏବେ ଆଉ ଗୋଟିଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ଏବଂ ଖଳନାୟକ ଭୂମିକାରେ ଅଭିନୟ କରୁଥିବା କଳାକାର ସାଇଙ୍କୁ ନେଇ। ଘଟଣାଟି ଏମିତିକି, ସାଇଙ୍କ କହିବା ମୁତାବକ ସେ ଚଳିତ 25 ଆଉ 26 ମସିହା ପାଇଁ ତୁଳସୀ ଗଣନାଟ୍ୟ ସହିତ ଅନୁବନ୍ଧିତ ଅଛନ୍ତି ଏବଂ 27-28 ମସିହା ପାଇଁ ନାଣ୍ଡୁବାବୁଙ୍କୁ ପାରିଶ୍ରମିକ ବାବଦରେ ସମସ୍ତ ଟଙ୍କା ଅଗ୍ରିମ ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ନାଣ୍ଡୁବାବୁ ଅଗ୍ରିମ ଟଙ୍କା ଦେବା ପାଇଁ ମନା କରିଦେଇଥିଲେ। ତେଣୁ ସାଇ ବାଧ୍ୟ ହୋଇ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ୟ ଯାତ୍ରାପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ଆଣିଥିଲେ। ଏବେ କିନ୍ତୁ ନାଣ୍ଡୁବାବୁ ସାଇଙ୍କ ଆକାଉଣ୍ଟକୁ ଅଗ୍ରିମ ଟଙ୍କା ପଠାଇବା ସହିତ ତାଙ୍କୁ ତୁଳସୀ ଗଣନାଟ୍ୟରେ ଅଭିନୟ ଜାରି ରଖିବା ପାଇଁ ବାଧ୍ୟ କରୁଛନ୍ତି ବୋଲି ସାଇ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଇଛନ୍ତି। ଦର୍ଶକ ବନ୍ଧୁ, ଘଟଣାର ମୋଡ଼ କ'ଣ ହେବ ତାହା ସମୟ କହିବ, କିନ୍ତୁ ଏଠି ଗୋଟିଏ କଥା ସାମ୍ନାକୁ ଆସେ, ତୁଳସୀ ଗଣନାଟ୍ୟ ମଞ୍ଚରେ ସାଇ ଖେଳାଉଥିବା ସାପଟି ଏବେ କାହା ପାଖରେ? ସାଇଙ୍କ ପାଖରେ ନା ନାଣ୍ଡୁବାବୁଙ୍କ ପାଖରେ? କିନ୍ତୁ ନାଣ୍ଡୁବାବୁଙ୍କ କହିବା କଥା, ସାପଟି ତାଙ୍କର ନୁହେଁ, ସେ ସାପ ବିଷୟରେ କିଛି ଜାଣିନାହାନ୍ତି କି କହିପାରିବେ ନାହିଁ, ଆଉ ସାପଟି ହେଉଛି ସାଇଙ୍କର ନିଜସ୍ୱ। ଏଠି ଗୋଟିଏ କଥା ସାମ୍ନାକୁ ଆସେ, ଯଦି ସାଇ ତୁଳସୀ ଗଣନାଟ୍ୟରେ ନ ରୁହନ୍ତି ତାହେଲେ ତୁଳସୀ ମଞ୍ଚରେ ଆଉ ସାପ ଖେଳେଇବ କିଏ? କ'ଣ ଦର୍ଶକ ସାଇ ଆଉ ସାପର ଦମଦାର ଅଭିନୟ ଦେଖିବାରୁ ବଞ୍ଚିତ ହେବେ? ଦେଖାଯାଉ ଆଗକୁ କ'ଣ ହେଉଛି, ସାପ କେଉଁଠି ଖେଳୁଛି, ମଞ୍ଚରେ ନା ଜଙ୍ଗଲରେ? ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଧନ୍ୟବାଦ।